ଜୀବନରେ ରଙ୍ଗ ଭରିଲା ରଙ୍ଗର ପର୍ବ। ରଙ୍ଗର ପସରା ନେଇ ଆସିଛି ହୋଲି ଉତ୍ସବ। ସମସ୍ତଙ୍କ ମନରେ ଆନନ୍ଦ ଓ ଉଦ୍ଦୀପନା। କିଏ କେତେ ଢଙ୍ଗରେ ପାଳିଛି ହୋଲି ଉତ୍ସବ। କିଏ ଫୁଲରେ ତ କିଏ କାଦୁଅରେ, କିଏ ଫଗୁରେ ତ କିଏ ହର୍ବାଲ ରଙ୍ଗରେ ଖେଳିଛନ୍ତି ରଙ୍ଗର ଏହି ପର୍ବକୁ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ରଙ୍ଗର ପର୍ବ ହୋଲିକୁ ପାଳନ କରାଯାଇଥିବା ବେଳେ ଏନ୍ଆଇଟିର ଛାତ୍ରଛାତ୍ରୀମାନେ ଭିନ୍ନ ଢଙ୍ଗରେ ହୋଲି ପର୍ବ ପାଳନ କରିଛନ୍ତି। ଏନ୍ଆଇଟି ପରିସରରେ ଥିବା ପୋଖରୀ କାଦୁଅରେ ନୃତ୍ୟ ପ୍ରଦର୍ଶନ କରି ଛାତ୍ରଛାତ୍ରୀ ମିଳିତ ଭାବରେ ପାଳିଛନ୍ତି ହୋଲି ପର୍ବ। ଏହି ଅବସରରେ କେମିକାଲ ଠାରୁ ଦୂରେଇ ରହି ପ୍ରାକୃତିକ ରଙ୍ଗରେ ହୋଲି ଖେଳିବାକୁ ଦେଇଛନ୍ତି ବାର୍ତ୍ତା।
ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ହାପି ହୋଲି। ଆପଣମାନେ ଦେଖିପାରୁଛନ୍ତି, ଆମ ଏନ୍ଆଇଟିରେ ଆମମାନେ ସମସ୍ତେ ଏନ୍ଜୟ କରୁଛୁ।
ସମସ୍ତେ ମିଶିକି
ଆମେ କୌଣସି ରାସାୟନିକ କେମିକାଲ ଜିନିଷ ଆମେ ହୋଲି ଖେଳୁନୁ। ଆମେ ପୁରା ପ୍ରାକୃତିକ ଉପାୟରେ, ଇଭିନ୍ ଆମେ ମାଟିରେ ଆମେ ଏନ୍ଜୟ କରୁଛୁ। ତ ସମସ୍ତଙ୍କୁ ଆମମାନଙ୍କ ତରଫରୁ, ଏନ୍ଆଇଟି ସ୍କଲାର ତରଫରୁ ହାପି ହୋଲି।
ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରଙ୍ଗ ଖେଳିଲି ଏଠି ହୋଲି, ମାନେ ଏନ୍ଆଇଟିରେ। It's a very very nice Holi ଖେଳ। ଏଥିରେ କେମିକାଲ କିଛି ସେମିତି କିଛି ମିଶୁନି। କାଦୁଅରେ ଖେଳିକି ଆମେ ପରସ୍ପର ସହିତ ସ୍ନେହ, ମମତା, ଭଲ ପାଇବା ବାଣ୍ଟିକି ସବୁ ବାସ୍।
ନ୍ୟାଚୁରାଲ ହୋଲି ଗୋଟେ ପ୍ରମୋଟ୍ କରିବା ପାଇଁ ମଡ୍ ହୋଲି କରାହେଉଛି। ସେଥିପାଇଁ ସମସ୍ତେ ଆସିକି ଦେଖନ୍ତୁ, ଏଇଠି ଗାଧୁଅନ୍ତି। ଏଇଥିରେ ମଜା ପୁରା ନ୍ୟାଚୁରାଲ ପୁରା ହେଲା, ଯୋଉଟା ସେମାନେ ଆର୍ଟିଫିସିଆଲ କଲରରେ ଆସିବନି, କିଛି ନାହିଁ, ପୁରା ମାଟି।
ଅସୁମାରୀ ଖୁସି ନେଇ ଆସିଛି ରଙ୍ଗର ଏ ପର୍ବ। 7ରୁ 70 ସମସ୍ତେ ମଜି ଯାଇଛନ୍ତି ହୋଲି ଉତ୍ସବରେ। ଭାଇଚାରାର ସହର କଟକ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା, ଅଭିନେତା ସମସ୍ତେ ଖେଳିଛନ୍ତି ହୋଲି। ପରସ୍ପରକୁ ଅବିର ଦେଇ ସମ୍ପର୍କକୁ ମଜବୁତ କରିଛନ୍ତି। ସହରରେ ଶୃଙ୍ଖଳିତ ଓ ସୁରକ୍ଷିତ ଭାବରେ ହୋଲି ଖେଳ ପାଇଁ କମିଶନରେଟ୍ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ ନଦୀ କୂଳରେ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ଗଳି ଗଳିରେ ପଇଁତରା ମାରିଛି ପୋଲିସ ପାଟ୍ରୋଲିଂ ଗାଡ଼ି।
ହୋଲି ମହୋତ୍ସବ ହେଉଛି ଓଡ଼ିଶାର ଆଉ ଦେଶର ଗଣପର୍ବ। କଟକ ନିଆରା ଭାବରେ ପାଳନ କରେ। 7 ଦିନ ଧରି 72 ଭାଗ ସଂକୀର୍ତ୍ତନ ମଣ୍ଡଳୀ, 4 ଭାଗ ଅଧିକାରୀ, ପୂଜା କମିଟି, ଶାନ୍ତି କମିଟି, ରାଜନୈତିକ ଦଳ, ବୁଦ୍ଧିଜୀବୀ, ଯୁବକ ସଂଘ ସମସ୍ତେ ଏକାକାର ହେଇ ଏହି ଉତ୍ସବ ପାଳନ କରୁ। ହଜାର ବର୍ଷର ସହର, ପୁରୁଣା ରାଜଧାନୀର ସହର, ଗର୍ବ ଗୌରବ ସହର।
ଏ ହୋଲି ପର୍ବ, ଆ ଦେହରେ କିଛି ବଡ଼ ସାନ ନାହିଁ, ଗରିବ ବଡ଼ ଲୋକ ନାହିଁ, ଇଏ ସମସ୍ତେ ଗୋଟେ ସମାନ ଭାବରେ ୟାକୁ ପାଳନ କରନ୍ତି। ସାରା ଓଡ଼ିଶା, ସାରା ଭାରତବର୍ଷରେ ପାଳନ ହେଉଛି, କିନ୍ତୁ ନିଆରା ପର୍ବ କଟକରେ ପାଳନ ହେଉଛି। 6 ଦିନ ଧରି ଯେଉଁ ଦୋଳ ଉତ୍ସବ, ତା ସହିତ ହୋଲି ଉତ୍ସବ, ଏ ସମସ୍ତେ ଏକାକାର ହେଇଯାଇଛନ୍ତି।
ଶୃଙ୍ଖଳାର ସହିତ ଚାଲିଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହୋଲିକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କଟକ ୟୁପିଡି ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଥାନାର ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଏବଂ ଫୋର୍ସ ମୁତୟନ କରାଯାଇଛି। ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କ ଏରିଆରେ ତାଙ୍କର PCR van, 112 vehicle ଆଉ ଆମର ବାଇକ୍ PCR ଏବଂ ନିଜ ଗାଡ଼ିରେ ସେମାନେ ପେଟ୍ରୋଲିଂ କରିବେ।
ରଙ୍ଗ ପର୍ବରେ ଏକାକାର ହୋଇଛନ୍ତି ସମସ୍ତେ। ରଙ୍ଗ ଖେଳିବା ସହିତ ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଜୀବନରେ ଏହା ଖୁସିର ରଙ୍ଗ ଭରିଦେଉ, ଏହା ସଭିଙ୍କ କାମନା। Bureau report, Nandighosh TV.